ହିଟ୍ୱେଭ୍ ଏସ୍ଓପି ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ସମସ୍ତ ୟୁଏଲ୍ବି ପାଇଁ କଠୋର ନିର୍ଦ୍ଦେଶ ରହିଛି। ଅସାମାନ୍ୟ ବର୍ଷା ପରେ ଅନିୟମିତ ଜଳବାୟୁ ପରିସ୍ଥିତି କାରଣରୁ ରାଜ୍ୟରେ ଗ୍ରୀଷ୍ମ ଋତୁରେ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି। ସହର ଅଞ୍ଚଳରେ ବଡ଼ ବଡ଼ ଭବନ, ରାସ୍ତା ଓ ସୂର୍ଯ୍ୟତାପ ଅଧିକ ଆତ୍ମସାତ କରିବାରୁ ତାପମାତ୍ରା ଆହୁରି ବଢ଼ୁଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ସମସ୍ତ ଅର୍ବାନ ଲୋକାଲ ବଡି ପାଇଁ ଏକ ବିସ୍ତୃତ ଏସ୍ଓପି ଜାରି କରାଯାଇଛି ଓ କଠୋର ଭାବେ ଏହାକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଯୋଗାଣରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ସହର ଅଞ୍ଚଳରେ ପ୍ରଚୁର ପାଣି ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ମିଳିଛି। ପାଇପଲାଇନ୍ ଗୁଡ଼ିକ ଭଲ ଅବସ୍ଥାରେ ରଖିବା ସହିତ ଯେକୌଣସି ଅଭିଯୋଗକୁ 24 ଘଣ୍ଟା ଭିତରେ ସମାଧାନ କରିବାକୁ କୁହାଯାଇଛି। ଜଳ ଅଭାବ ଅଞ୍ଚଳରେ ଟ୍ୟାଙ୍କ ଯୋଗେ ପାଣି ପହଞ୍ଚାଇବା ସହିତ ଆବଶ୍ୟକତା ଅନୁସାରେ ଅତିରିକ୍ତ ଟ୍ୟାଙ୍କରର ବ୍ୟବସ୍ଥା କରାଯିବ। ସମସ୍ତ ଟ୍ୟୁବୱେଲ୍ ଏବଂ ହ୍ୟାଣ୍ଡପମ୍ପକୁ ସଚଳ ରଖିବା ସହିତ ମରାମତି ପାଇଁ ପୂର୍ବରୁ ଆବଶ୍ୟକ ସ୍ପେୟାର ପାର୍ଟସ୍ ସବୁ ମହଜୁଦ ରଖିବାକୁ କୁହାଯାଇଛି। ସହର ସ୍ତରର କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଗୁଡ଼ିକ ଖୋଲି ଜଳ ଅଭାବ ସମ୍ବନ୍ଧୀୟ ଅଭିଯୋଗ ନିରାକରଣ କରାଯିବ। ବଢ଼ୁଥିବା ହିଟ୍ୱେଭ୍କୁ ନଜରରେ ରଖି କ'ଣ କ'ଣ ସବୁ ଏସ୍ଓପି ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ। ହିଟ୍ୱେଭ୍ ଏସ୍ଓପି ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ଏସ୍ଓପିରେ ରହିଛି ଯେ ସମସ୍ତ ସହରାଞ୍ଚଳରେ ପ୍ରଚୁର ପାଣି ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସମସ୍ତ ପାଣି ପାଇପଲାଇନ୍ ସଜାଡ଼ିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ହିଟ୍ୱେଭ୍ ପାଇଁ ଏସ୍ଓପି ଜାରି କରାଯାଇଛି, ଯେଉଁଥିରେ ସମସ୍ତ ପାଣି ପାଇପଲାଇନ୍ ଗୁଡ଼ିକ ସଜାଡ଼ିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ପାଣି ପାଇପ୍ ଗୁଡ଼ିକ ଅସଜଡ଼ା ହୋଇ ରହିଛି କିମ୍ବା କୌଣସି ଲିକେଜ୍ ରହିଛି, ସେଗୁଡ଼ିକୁ ସଜାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଯେକୌଣସି ଅଭିଯୋଗକୁ 24 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ କୁହାଯାଇଛି। କିଭଳି ଭାବରେ ଜଳ ଯୋଗାଣ ସୁରୁଖୁରୁରେ ହୋଇପାରିବ ଏବଂ ସହଜରେ ସଠିକ୍ ଭାବରେ ହୋଇପାରିବ, ସେ ନେଇ ପୁରା ପରାମର୍ଶ ଦିଆଯାଇଛି। ଜଳ ଅଭାବ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବାକୁ ନିର୍ଦ୍ଦେଶ ରହିଛି। ଏସ୍ଓପିରେ ଗାଇଡଲାଇନ୍ ରହିଛି। ସମସ୍ତ ଟ୍ୟୁବୱେଲ୍ ଏବଂ ହ୍ୟାଣ୍ଡପମ୍ପକୁ ସଚଳ ରଖିବା ସହିତ ମରାମତି ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, କଣ୍ଟ୍ରୋଲ ରୁମ୍ ଖୋଲି ଜଳ ଅଭାବ ସମ୍ବନ୍ଧୀୟ ଅଭିଯୋଗଗୁଡ଼ିକର ନିରାକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଇଏମ୍ଡି ପକ୍ଷରୁ ଜାରି ହିଟ୍ୱେଭ୍ ସତର୍କବାଣୀକୁ ନିୟମିତ ଭାବରେ ପାଳନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁଭଳି କି ରାସ୍ତାଘାଟ, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ନିକଟରେ ପାନୀୟ ଜଳର ସୁବ୍ୟବସ୍ଥା ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଏସ୍ଓପିରେ ରହିଛି ନିର୍ଦ୍ଦେଶ। ବଜାର ଏବଂ ସମସ୍ତ ସରକାରୀ କେନ୍ଦ୍ରଗୁଡ଼ିକରେ ମଧ୍ୟ କିଭଳି ଭାବରେ ପିଇବା ପାଣି ମିଳିପାରିବ, ସେ ନେଇ ବନ୍ଦୋବସ୍ତ ମଧ୍ୟ କରାଯିବା ପାଇଁ ଏସ୍ଓପିରେ ରହିଛି। ପାଣିର ଗୁଣବତ୍ତା ଏବଂ କିଭଳି ଭାବରେ ସ୍ୱଚ୍ଛ ପାଣି ସମସ୍ତଙ୍କୁ ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ଏସ୍ଓପିରେ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ଜଳାଶୟକୁ ପୁନରୁଦ୍ଧାର କରି ସ୍ୱଚ୍ଛ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନ୍ଜିଟି ଗାଇଡଲାଇନକୁ କଠୋର ଭାବରେ ପାଳନ କରିବାକୁ ମଧ୍ୟ ପରାମର୍ଶ ରହିଛି। ସାଧାରଣ ଲୋକଙ୍କୁ ଘର ଆଗରେ ପକ୍ଷୀ ଓ ପଶୁମାନଙ୍କ ପାଇଁ ପାଣି ରଖିବାକୁ ମଧ୍ୟ ପରାମର୍ଶ ଜାରି କରାଯାଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।